ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ନିର୍ବାଚନୀ ହିଂସାର ଖବର ନିକେ ଆପଣଙ୍କୁ ସ୍ୱାଗତ କରୁଛେଁ। ହିର୍ମା ପଞ୍ଚାୟତ କନ୍ଦାଗାଡ୍ ଗାଁରେ ବିଜେପି ତରଫରୁ ନିର୍ବାଚନର ପ୍ରଚାର ବା ର୍ୟାଲି ଚାଲିଥିବା ସମୟରେ ଗୋଟେ ନିର୍ବାଚନୀ ହିଂସାର ସୂତ୍ରପାତ ହେଇଥିଲା। ତ ବିଜେପି ନେତା ପ୍ରମୋଦ ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ହିର୍ମା ଗାଁରେ ବିଜେପି ତରଫରୁ ତାଙ୍କର ପ୍ରଚାର ଅଭିଯାନ ଚାଲିଥିବାର ସମୟରେ ହଠାତ୍ ବିଜେଡ଼ି ବିଜେପି ମୁହାଁମୁହିଁ ହେଇଥିଲେ ଏବଂ ଗୋଟେ ଝମଲାର ସୂତ୍ରପାତ ହେଇଥିଲା, ଏକଦମ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ବର୍ତ୍ତମାନ ଝାରସୁଗୁଡ଼ାରେ ଆପଣମାନେ ଦେଖବାକେ ପାଉଛନ୍, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନିର୍ବାଚନୀ ହିଂସା ବୃଦ୍ଧି ପାଇଛେ। ତ ନିର୍ବାଚନ କମିଶନ ବି ତାର ସଜ୍ଞାନ ନଉନ୍ ଆଉ ଅଧିକ ମାତ୍ରାରେ ସେଣ୍ଟ୍ରାଲ ଫୋର୍ସ ଏବଂ ପୋଲିସ ଫୋର୍ସକେ ସଜାଗ ନାଇଁ କଲେ ଝାରସୁଗୁଡ଼ାରେ ଯେନ୍ ପରିସ୍ଥିତି ଲାଗି ରହିଲାନ, ବିଭିନ୍ନ ସମୟରେ ମୁଣ୍ଡ ଗଡ଼ବାର ବି ସମ୍ଭାବନା ଅଛି। ତେଣୁକରି ନିର୍ବାଚନ କମିଶନ ବି ତାର ସଜ୍ଞାନ ନେଇକରି ଏଟାକେ କେନ୍ତାକରି ନିର୍ବାଚନୀ ହିଂସାକେ ରୋକବେ, ସେଥିଲାଗି ପ୍ରୟାସ କରବାର କଥା। ତ ଆପଣମାନେ ଦେଖୁଛନ୍ ଭିଜୁଆଲରେ, ମୁଇଁ ଦେଖାମି ଆପଣଙ୍କୁ କେନ୍ତା ହିସାବରେ ଝମେଲା ହେଇଛେ। ଇନେ ତାଙ୍କର ର୍ୟାଲି ଚାଲିଥିବାର ସମୟରେ ହଠାତ୍ ପଛାଡ଼ୁ କିଛି ଝମଲାର ସୂତ୍ରପାତ ହେଇଥିଲା, ଯେମିତିକି ବିଜେଡ଼ି ଆଉ ବିଜେପି ମାନେ ମୁହାଁମୁହିଁ ହେଇଥିଲେ ଏବଂ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଯେନ୍ଟାକି ଭିଜୁଆଲରେ ଆପଣମାନେ ଦେଖିପାରୁଛନ୍ କେନ୍ତା ଏନେ ଚାଲିଛେ ଝମେଲା, ଏନେ ମାରପିଟ। ଏନେ କିଏ କାହାକେ ପିଟୁଛେ ଆମେ ତ ନାଇଁ ଜାଣି କିଏ କେନ୍ ଦଳର ଆନ୍, କିନ୍ତୁ ଇଟା ଏତ୍କି ପର୍ଯ୍ୟନ୍ତ, ଇଟା ଠେସା ଠୁସି ପର୍ଯ୍ୟନ୍ତ ବି କଥା ଏନେ ଯାଇଛେ। ତ ମୋର୍ କହିବାର ମାନେ ଆଜ୍ଞା, ନିର୍ବାଚନ ଯିବା ହେବା, କାଁ କରି ଇ ପ୍ରକାର ଘଟଣା ଘଟୁଛେ? ସେହି ଗାଁର ଲୋକମାନେ କାଲି ଏକ ହେବେ ତ କିଏ ନେତା ହେବା, କିଏ ଚୌକିରେ ବସବା, କିନ୍ତୁ ଲୋକମାନେ କାଁ କରି ଇ ପ୍ରକାର ନିଜ ନିଜର ଭିତରେ ଗୋଟେ ଭାଇଚାରାକେ ନଷ୍ଟ କରୁଛନ୍, ଗାଁର ଯେନ୍ ଶାନ୍ତ ପରିବେଶକେ ଖରାପ କରୁଛନ୍? ତ ଆମେ ବି ଅନୁରୋଧ କରମୁ ଯେ ଇ ପ୍ରକାର ନାଇଁ ହଉ, ଇ ପ୍ରକାର ହେଲେ ଠିକ୍ ନୁହେଁ। କାଁ କରି କାଲି ନିର୍ବାଚନ ସରିଗଲେ ଫେର୍ ଗୋଟେ ଜାଗାରେ ସମସ୍ତେ ମିଳିମିଶିକି ରହିବାକେ ପଡ଼ବା। ତେଣୁକରି ଇନ୍ତା ହିଂସା ତ ଆଦୌ ଗ୍ରହଣୀୟ ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର, ସଭେ ପ୍ରଚାର କରୁନ୍, ନିଜ ନିଜର ଦଳର ପ୍ରଚାର କରୁନ୍, ନିଜ ନିଜ ନେତାର ସପକ୍ଷରେ ପ୍ରଚାର କରୁନ୍, ନିଜ ନିଜ କାଣା କାମ କରୁଛନ୍ ସେଟା ଲୋକଙ୍କୁ ଅବଗତ କରୁନ୍। କିନ୍ତୁ ଇ ପ୍ରକାର ଯେନ୍ ହିଂସା ଦେଖବାକେ ମିଲୁଛେ, ଏଇଟା ଗଣତନ୍ତ୍ର ଲାଗି ଆଦୌ ଶୁଭଙ୍କର ନୁହେଁ। ତ କେନ୍ତା ହିଂସା ହେଇଛି ଆପଣମାନେ ଦେଖୁନ୍। ବଲ ବଲ। ଲଡ଼ ଲଡ଼ ଲଡ଼, ଆଉ ଲଡ଼।
ଆରେ ଆରେ।
ବଲ ବଲ।